85 ବର୍ଷରେ ପ୍ରଦାର୍ପଣ କଲେ ପୂର୍ବତନ ମନ୍ତ୍ରୀ, ଜନମାନସର ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ଓଡ଼ିଶା ରାଜନୀତିରେ ପ୍ରଚଣ୍ଡ ପ୍ରତିଭା ନେତା, ସମଗ୍ର ଓଡ଼ିଶାରେ ପରିଚିତ ଓ ରାଜ୍ୟର ଅର୍ଥକୁ ସଙ୍କଟ ମୁକ୍ତ କରି ଓଡ଼ିଶାକୁ ବଳକା ରାଜ୍ୟରେ ପରିଣତ କରିଥିବା ନେତା ଡକ୍ଟର ପ୍ରଫୁଲ୍ଲ ବାବୁଙ୍କ ଆଜି ଜନ୍ମଦିନ ଥିଲା। ସେ କୋରେଇରୁ ରାଜନୀତି ଜୀବନ ଆରମ୍ଭ କରି ସୁକିନ୍ଦାରେ ଲଗାତାର ଭାବରେ ନିର୍ବାଚିତ ହୋଇ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଓ ଅର୍ଥ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରୂପେ ସୁପରିଚାଳନା କରିଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସଙ୍ଗେ ରାଜ୍ୟର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଅଗ୍ରଣୀ ଭୂମିକା ତୁଲାଇଥିଲେ ବୋଲି ଶୁଭେଚ୍ଛୁମାନେ ମତ ପ୍ରକାଶ ମଧ୍ୟ କରିଥିଲେ। ଜନସେବାରେ ନିଜକୁ ଉତ୍ସର୍ଗ କରିଥିବା ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ 85 ବର୍ଷରେ ପ୍ରଦାର୍ପଣ କଲେ। ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ଆଜି ଜନ୍ମଦିନ। ଆଜି 85ତମ ଜନ୍ମଦିବସ ଅବସରରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ଧବଳଗିରି ସ୍ଥିତ ବାସଭବନରେ ସୁକିନ୍ଦା ତଥା କୋରେଇର ହଜାର ହଜାର ଜନସାଧାରଣ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଏଥିରେ ସୁକିନ୍ଦାର ମହିଳା ଓ ଯୁବକମାନଙ୍କ ସହିତ ମିଶି କେକ୍ କାଟି ବହୁତ ଆଡ଼ମ୍ବର ସହିତ ପାଳନ କଲେ। ସେ ସାରା ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ଏକ ଅଲୌକିକ ଚେହେରା। ଆଜି ଏହି ଶୁଭ ଦିନରେ ତାଙ୍କ ବାସଭବନକୁ ଶୁଭେଚ୍ଛାର ସୁଅ ଛୁଟିଛି। ଶ୍ରୀ ଘଡ଼େଇ ତାଙ୍କ ସୁପୁତ୍ର ପୂର୍ବତନ ମନ୍ତ୍ରୀ ଶୁଭେଚ୍ଛୁମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।